ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚୁଲିମାଲରେ ପୋଲିସ ପିସ୍ତଲ ଗୁଳିରେ 2 ଜଣଙ୍କର ମୃତ୍ୟୁ ଘଟଣା ଉପରୁ ପର୍ଦ୍ଦା ଉଠାଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ୍। କୌଣସି ପୂର୍ବ ଶତ୍ରୁତା ନଥିଲା, ଅତ୍ୟଧିକ ମଦ ନିଶା ପରେ ଗୁଳିକାଣ୍ଡ ଘଟିଥିବା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଆଇଜି। ମଦ ନିଶାରେ କନଷ୍ଟେବଳ ଜଣକ ପ୍ରଥମେ ଫଲ୍ସ ଫାୟାରିଂ କରିଥିଲେ। ନିଶାରେ ଚୁର ହୋଇ ସମ୍ପର୍କୀୟ ଭାଇଙ୍କୁ ଗୁଳି କରି ହତ୍ୟା କରିଥିଲେ। ପରେ ନିଜ ମୁଣ୍ଡକୁ ସର୍ଭିସ ପିସ୍ତଲରେ ଗୁଳି କରି ଆତ୍ମହତ୍ୟା କରିଥିଲେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ୍ ଆଜି ଏହି ଘଟଣା ଉପରୁ ପର୍ଦ୍ଦା ହଟାଇଛନ୍ତି।
ପୁରା ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ ହେଲା, ସାଇଣ୍ଟିଫିକ ଟିମ୍ ଗଲା और आई विटनेसेस ସବୁ more than 15 eye witnesses statement ହେଲା। ସବୁ ହେଲା ପରେ ଏବେ ଯୋ ଜଣାଗଲା କି ମନୋଜ ଝାଙ୍କର ଯେ କନଷ୍ଟେବଲ ଥିଲା और ତାଙ୍କୁ ଗୋଟେ ୱେପନ ଇସ୍ୟୁ ହେଇଥିଲା। ସେ ୱେପନରେ ତାଙ୍କ ଭାଇ ସାଙ୍ଗେ ଫାୟାରିଂ ହେଲା और ଫାୟାରିଂରେ ଦୁଇଟା ମଝିରେ ଯୋଉ ଇନସିଡେଣ୍ଟ ହେଲା, ତାପରେ ତାଙ୍କ ଯୋଉ ଭାଇ କଜିନ ବ୍ରଦର ଯୋଉ ଫାୟାରିଂ ଇନସିଡେଣ୍ଟ ଡେଥ୍ ହେଲା ପରେ ମନୋଜ ନିଜକୁ ମାନେ ମାରିକି ସେମାନେ ଡାଏଡ୍। और ଏ କେସ୍ରେ ଯେତେ ଏରିଆରେ ଏଭିଡେନ୍ସ କଲେକ୍ସନ ହେଉଛି ସେ और ଫର୍ଦର ପୋଷ୍ଟମର୍ଟମ ଆଜି ରିପୋର୍ଟ ଆସିବେ ପୋଷ୍ଟମର୍ଟମ ସନ୍ଧ୍ୟାକାଳେ। ତାପରେ ଆମେ ଯେତେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଅଛି ତାଙ୍କୁ ପ୍ରପରଲି ଢଙ୍ଗ ସେ ସବୁ ଏଭିଡେନ୍ସ କଲେକ୍ଟ କରିବେ।
ରବୀନ୍ଦ୍ର ହୋତା ସୁବର୍ଣ୍ଣପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହିତ। ରବୀନ୍ଦ୍ର, ଏ ମର୍ଡର ଘଟଣାର ପର୍ଦ୍ଦାଫାଶ ହିମାଂଶୁ ଲାଲ୍ କରିଛନ୍ତି ଏବଂ ଯାହା କହିଛନ୍ତି ଯେ ଅତ୍ୟଧିକ ମଦ ନିଶାରୁ ଅନ୍ୟକୁ ହତ୍ୟା କରି ନିଜେ ନିଜକୁ ଗୁଳି କରିଥିଲେ ଏବଂ ତାପରେ ଇଏ ପୁରା ଘଟଣାର ଏବେ ପର୍ଦ୍ଦାଫାଶ ହେଉଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଗତ 6 ତାରିଖ ସନ୍ଧ୍ୟାରେ ଯୋଉ ବିନିକା ଥାନାର ଚୁଲିମାଲ ଗାଁ ରହିଛି, ସେଇଠି ଗୁଳିକାଣ୍ଡ ଘଟିଥିଲା ଏବଂ ଗୁଳିକାଣ୍ଡରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ଖବର ଜଣାପଡ଼ିଥିଲା ଏବଂ ମୃତକଙ୍କ ମଧ୍ୟରେ ଜଣେ ପୋଲିସ କନଷ୍ଟେବଳ ରହିଥିଲେ ମନୋଜ ଝାଙ୍କର, ଯିଏକି ବିଧାୟକ ନିରଞ୍ଜନ ପୂଜାରୀଙ୍କର ପିଏସ୍ଓ ଭାବେ ମଧ୍ୟ କାର୍ଯ୍ୟରତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚୁଲିମାଲରେ ପୋଲିସ ପିସ୍ତଲ ଗୁଳିରେ 2 ଜଣଙ୍କର ମୃତ୍ୟୁ ଘଟଣା ଉପରୁ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ୍ ଆଜି ପର୍ଦ୍ଦା ହଟାଇଛନ୍ତି ଏବଂ ସେ କହିଛନ୍ତି ଯେ ଅତ୍ୟଧିକ ମଦ ନିଶାରୁ ଏ ଗୁଳିକାଣ୍ଡ ଘଟିଛି, କୌଣସି ପୂର୍ବ ଶତ୍ରୁତା ଏଥିରେ ନଥିଲା। ମଦ ନିଶାରେ ଚୁର ହୋଇ କନଷ୍ଟେବଳ ପ୍ରଥମେ ସମ୍ପର୍କୀୟ ଭାଇଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ପରେ ନିଜକୁ ନିଜେ ବା ନିଜ ମୁଣ୍ଡକୁ ସର୍ଭିସ ପିସ୍ତଲରୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଅର୍ଥାତ୍ ଅତ୍ୟଧିକ ମଦ ନିଶାରୁ ଏଭଳି ତୁମୁଳ କାଣ୍ଡ ଘଟିଛି, କୌଣସି ପୂର୍ବ ଶତ୍ରୁତା ଏଥିରେ ନଥିଲା। ପୂର୍ବରୁ ଯାହା ସନ୍ଦେହ କରାଯାଉଥିଲା ଯେ କୌଣସି ପୂର୍ବ ଶତ୍ରୁତା ଥାଇପାରେ, କିନ୍ତୁ ନା, କୌଣସି ପୂର୍ବ ଶତ୍ରୁତା ନାହିଁ, କେବଳ ମଦ ନିଶାରୁ ହିଁ ଏଭଳି ଗୁଳିକାଣ୍ଡ ଘଟାଇଛନ୍ତି ବ୍ୟକ୍ତି ଜଣକ। ମଦ ନିଶାରେ କନଷ୍ଟେବଳ ପ୍ରଥମେ ଫଲ୍ସ ଫାୟାରିଂ କରିଥିଲେ ରବୀନ୍ଦ୍ର ଏବଂ ତାପରେ ନିଜ ସମ୍ପର୍କୀୟ ଭାଇଙ୍କୁ ହତ୍ୟା କରିଥିଲେ ଏବଂ ନିଜ ମୁଣ୍ଡକୁ ନିଜେ ସର୍ଭିସ ପିସ୍ତଲରେ ଗୁଳି କରି ଆତ୍ମହତ୍ୟା କରିଥିଲେ। ଅର୍ଥାତ୍ କୌଣସି ପୂର୍ବ ଶତ୍ରୁତା ନଥିଲା, ଇଏ ସ୍ପଷ୍ଟ।
ନିଶ୍ଚିତ ଭାବରେ ସୁପ୍ରିୟା, ଯାହା ହିମାଂଶୁ ଲାଲ୍ ପ୍ରେସ ମିଟ୍ରେ କିଛି ସମୟ ପୂର୍ବରୁ କହୁଥିଲେ, ଯୋଉ ଘଟଣା ଦିନ ଯେ ରହିଥିଲେ ମନୋଜ ଝାଙ୍କର, ଯେହେତୁ ସେ ପିଏସ୍ଓ ଥିଲେ, ବିଧାୟକ ପଦ୍ମନାଭ ବିଧାୟକ ନିରଞ୍ଜନ ପୂଜାରୀଙ୍କର ପିଏସ୍ଓ ଥିଲେ ଏବଂ ଗତ 3 ତାରିଖରେ ସେ ଘରକୁ ଆସିଥିଲେ ଏବଂ ଅନ୍ ଡ୍ୟୁଟି ଥିଲେ। ଏଣୁ ତାଙ୍କ ପାଖରେ ସର୍ଭିସ ରିଭଲଭର ମଧ୍ୟ ରହିଥିଲା ଏବଂ ସେ ସେଇଦିନ ଯାହା ପୋଲିସ ସୂଚନା ଦଉଥିଲା, ରାମପୁରରୁ ମଧ୍ୟ ସକାଳୁ ମଦ୍ୟପାନ କରୁଥିଲେ ଏବଂ ସେଇଦିନ ଗାଁ ମୁଣ୍ଡ ପଡ଼ିଆ, ଅର୍ଥାତ୍ ଚୁଲିମାଲ ଗାଁର ଗାଁ ମୁଣ୍ଡର ଯୋଉ ପଡ଼ିଆ ରହିଛି, ସେଇଠି ମନୋଜ ଝାଙ୍କର ଏବଂ ଯେ ରହିଥିଲେ ତାଙ୍କ ଭାଇ ଶେଷଦେବ ଝାଙ୍କର ଏବଂ ଅନ୍ୟ ଦୁଇ ଜଣ ମିଶି ଭୋଜିଭାତର ଆସର ଜମାଇଥିଲେ, ମଦର ଆସର ଜମାଇଥିଲେ ଏବଂ ଅତ୍ୟଧିକ ମଦ୍ୟପାନ ପରେ ଯେ ରହିଥିଲେ ଶେଷଦେବ ବାରିକ, ଶେଷଦେବ ଝାଙ୍କର ରହିଥିଲେ, ସେ ୟାଙ୍କର ଯୋଉ ରହିଥିଲା ସର୍ଭିସ ରିଭଲଭର, ସର୍ଭିସ ରିଭଲଭରରୁ ଫଲ୍ସ ଫାୟାରିଂ କରିଥିଲେ ଏବଂ ଘଟଣାକୁ ନେଇ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଯାଇଥିଲେ ଯେ ରହିଥିଲେ ମନୋଜ ଝାଙ୍କର, ଯେହେତୁ ସେ ପୋଲିସରେ କାର୍ଯ୍ୟରତ ଥିଲେ, କନଷ୍ଟେବଳ ଥିଲେ ଏବଂ କୌଣସି ଫାୟାରିଂ ପୂର୍ବରୁ ଯୋଉ ଅନୁମତି ଦରକାର ଥିଲା, ବିନା ଅନୁମତିରେ ଯେତେବେଳେ ସେ ବ୍ୟବହାର ହୋଇଛି ତାଙ୍କର ସର୍ଭିସ ରିଭଲଭର, ତାଙ୍କୁ କାଳେ ଇନକ୍ୱାରିରେ ପଡ଼ିବେ ଏବଂ ଚାକିରିରେ ଅସୁବିଧା ହେଇପାରେ, ସେଇଥିପାଇଁ ସେ ଭୟଭୀତ ହୋଇଯାଇଥିଲେ ଏବଂ ଶେଷଦେବଙ୍କ ପାଖରୁ ସେ ତାଙ୍କର ସର୍ଭିସ ରିଭଲଭରକୁ ଛଡ଼େଇ ଆଣିଥିଲେ ଏବଂ ସେ ଶେଷଦେବକୁ ଲକ୍ଷ୍ୟ କରି ମନୋଜ ଫାୟାରିଂ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ମୁଣ୍ଡରେ ମଧ୍ୟ ସେ ଫାୟାରିଂ କରି ଆତ୍ମହତ୍ୟା କରିଛନ୍ତି। ଏବଂ ଘଟଣାସ୍ଥଳର ତଦନ୍ତ ପରେ ପୋଲିସ ସୂଚନା ଦେଇଛି ଯେ ମୋଟ 10 ଗୋଟି ଗୁଳି ରହିଥିଲା ଏବଂ ସେଥିରୁ 8 ଗୋଟି ଗୁଳି ବ୍ୟବହାର ହୋଇସାରିଥିଲା ଏବଂ 2 ଗୋଟି ଜୀବନ୍ତ ଗୁଳିକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଯୋଉ ଘଟଣାକୁ ନିଶ୍ଚିତ ଭାବରେ ପୋଲିସ ଯୋଉ ତଦନ୍ତ ପରିସରକୁ ନେଇଥିଲା, କାହିଁକି ଏଭଳି ଏକ ଘଟଣା ଘଟିଲା, କାଳେ କିଛି ତାଙ୍କର ପାରିବାରିକ ଶତ୍ରୁତା ଥିଲା କି ନା ଉଭୟଙ୍କ ଭିତରେ କିଛି ଶତ୍ରୁତା ଥିଲା, ଏ ତମାମ ଘଟଣାକୁ ନେଇ ତଦନ୍ତ କରିଥିଲା ଯେ ରହିଥିଲା ସୋନପୁର ପୋଲିସ। ଏବଂ ତଦନ୍ତ ପରେ ଯାହା ଜଣାପଡ଼ିଥିଲା ଯେ ଏ ଗୁଳିକାଣ୍ଡର ପ୍ରକୃତ କାରଣ ଅତ୍ୟଧିକ ମଦ୍ୟପାନରୁ ହିଁ ହୋଇଥିଲା। ଏବଂ ବର୍ତ୍ତମାନ ବି ଯାହା ଡିଆଇଜି ଆଇଜି ହିମାଂଶୁ ଲାଲ ସୂଚନା ଦଉଥିଲେ ଯେ
ଅତ୍ୟଧିକ ମଦ୍ୟପାନରୁ ହିତାହିତ ଜ୍ଞାନ ଭୁଲି କ୍ଷଣିକ ଉତ୍ତେଜନାରେ ଏଭଳି ଏକ ଘଟଣା ଘଟିଥିଲା ଏବଂ ସମ୍ପର୍କୀୟ ଭାଇଙ୍କୁ ଗୁଳି କରି ହତ୍ୟା କରିବା ପରେ ନିଜେ ନିଜ ମୁଣ୍ଡରେ ସର୍ଭିସ ପିସ୍ତଲ ଲଗାଇ ଗୁଳି କରି ଆତ୍ମହତ୍ୟା କରିଛନ୍ତି କନଷ୍ଟେବଳ ଜଣକ ଏବଂ କୌଣସି ପୂର୍ବ ଶତ୍ରୁତା ନଥିବା ଯାହା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ୍ ସ୍ପଷ୍ଟ କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ରବୀନ୍ଦ୍ର।